ମୋ ନାମ କେ ପ୍ରବୀଣ କୁମାର ପାତ୍ର। ସେଇଦିନ ସାଇକେଲରେ ମୁଁ ଯାଉଥିଲି, ସାଇକେଲରେ ମାନେ ରୋଡ଼ଟା ଜାଣିପାରିଲି ନାହିଁ, ଖସି ପଡ଼ିଲି ଆଉ ଭାସି ଭାସି ପ୍ରାୟ 60 ମିଟର ଖଣ୍ଡେ ଯାଇଥିବି ହେରି। ଆଉ ସେଇଦିନ ମୋର ବଞ୍ଚିବାର ଆଶା ନଥିଲା, ଆଉ ଉଲ୍ଲାସ ଭାଇ ମୋତେ ଭଗବାନ ଭଳି ସାହାଯ୍ୟ କରିଛନ୍ତି। ଏତିକି କହି ଧନ୍ୟବାଦ ଜଣାଉଛି। ଆଜି ମୁଁ ବଞ୍ଚିଥିବାରୁ ସେଇ ଖୁସିରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆଉ ପୁରା ଅଗ୍ନିଶମ କର୍ମଚାରୀ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋ ପରିବାର ଲୋକ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ମୁଁ ପୁନର୍ଜନ୍ମ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି କେଉଁମାନେ ଆସିଥିଲେ ସବୁ?
ଆଜି ବେଲଗୁଣ୍ଠା ଜେଇ ଆସିଥିଲେ, ଆଉ ବେଲଗୁଣ୍ଠା ବାସିନ୍ଦା, ଆମ ସାହି ବାସିନ୍ଦା ଆଉ ଅଭିଭାବକ ସମସ୍ତେ ଆସିଥିଲେ।
ସେଦିନ ଘଟଣା ବହୁତ ଭୟଙ୍କର ଥିଲା ମୋ ପାଇଁ, କାହିଁକିନା ପିଲାଟା ବହୁତ ଜୋରସେ ଭାସି ଯାଇଥିଲା ସୁଅରେ। ତାକୁ ବଞ୍ଚାଇବାଟା ମୋର ଗୋଟେ ଟାର୍ଗେଟ୍ ଥିଲା, କେମିତି ତାକୁ ମୁଁ ସୁରକ୍ଷିତ ବଞ୍ଚେଇ ଆଣିବି ଆଉ ତାଙ୍କ ପରିବାର ହାତକୁ ହସ୍ତକ୍ଷେପ କରିଦେବି ତାକୁ। ମୁଁ ତାକୁ ସେଇଟା ରେସ୍କ୍ୟୁ କଲି। ବଡ଼ ଦୁର୍ଘଟଣା ଥିଲା ସେଇଟା, ମୋ ପାଇଁ ଚ୍ୟାଲେଞ୍ଜର ଥିଲା, କାହିଁକିନା ମୁଁ ଯେତିକି ପ୍ରଶିକ୍ଷଣ ଶିଖି ଆସିଛି ସେଇଟାକୁ ମୁଁ ଓପନଲି ସେଇଟା ୟୁଜ୍ କଲି। ଆଉ ସେଇ ସମୟରେ କିଛି ବ୍ୟକ୍ତି ମୋର ଏଇଟା ଭିଡ଼ିଓ କରିଥିଲେ, ଯେଉଁଟାକି ଆଜି ଭାଇରାଲ୍ ହେଉଛି ଆଉ ସମସ୍ତେ ସମ୍ବର୍ଦ୍ଧନା ଜଣାଉନ୍ତି। ଓଡ଼ିଶାବାସୀ ତ ତାଙ୍କ ଗାଁ ଘର ପରିବାର ସମସ୍ତେ ସମ୍ବର୍ଦ୍ଧନା ଜଣାଉନ୍ତି, ମୋର ଅଫିସ୍ ଷ୍ଟାଫ୍ ମାନେ ବି ସମସ୍ତେ ସମ୍ବର୍ଦ୍ଧନା ଜଣାଉନ୍ତି। ଆଜି ତାଙ୍କ ଗାଁରୁ ଛୁଟି ଆସିଛନ୍ତି ସେ ଆମ ଅଫିସକୁ, ସମସ୍ତେ ମିଶିକି ତାଙ୍କର ମୋତେ ପରିବାର ଭଳିଆ ଲୋକ କରି ନେଇନ୍ତି ନିଜର ଆଜି। ତାପରେ ଆଜି ମୋତେ ସମସ୍ତେ ମିଶିକି ସମ୍ବର୍ଦ୍ଧନା କରନ୍ତି, ମୋ ଷ୍ଟାଫ୍ମାନଙ୍କୁ ସମସ୍ତେ ସମ୍ବର୍ଦ୍ଧନା କରନ୍ତି। ମୁଁ ସେଥିପାଇଁ ବହୁତ ଖୁସି, ଆଉ ସେ ପିଲା ବି ସୁରକ୍ଷିତ, ମୁଁ ବହୁତ ଖୁସି।
ମୋର ବେଲଗୁଣ୍ଠା ବାଙ୍କ ବଜାର କେ ସୂର୍ଯ୍ୟନାରାୟଣ ପାତ୍ର, ସିଏ ନାତି ହେବେ, ମୁଁ ଜେଜେବାପା ହେବି। ମୁଁ ଘରେ କହିକି ଆସିଲା ମୁଁ ଖେଳିବା ପାଇଁ ଯାଉଛି ବୋଲି। ପ୍ରତ୍ୟେକ ଦିନ 4ଟା ବେଳେ ଆସେ, ସେଦିନ 4:30ରେ ଆସିଲା। ଦେଖିଲା ସବୁଆଡ଼େ ପାଣି ଭରି ରହିଛି। ପାଣି ଦେଖିବା ପାଇଁ ଆସି ସେ ରାସ୍ତା ଉପରେ ମଧ୍ୟ ପାଣି ଥିଲା। ସେ ପାଣି ପାସ୍ ହେଲାରୁ ସେ ଖସି ପଡ଼ିଗଲା, ପଡ଼ିଯାଇକିରି ସେ ଭାସିକି ପଳେଇଲା। ତା ଅଳ୍ପ ସମୟ ଭିତରେ ଆମର ବେଲଗୁଣ୍ଠା ଅଗ୍ନି ବିଭାଗର 2 ଜଣ ଭାଇ ସେପଟେ ଯାଉଥିଲେ ଭଗବାନ ସ୍ୱରୂପ, ସେ ତାକୁ ଉଦ୍ଧାର କଲେ। ଖୁସି ତ ଅଛୁ, ଆଉ ନହେଲେ ଆମର ଘର ଅନ୍ଧାର ହେଇଯାଇଥାନ୍ତା। ଭଗବାନ ଠାରୁ ପ୍ରାର୍ଥନା କଲୁ ତାଙ୍କର ଚିରଜୀବୀ ରହୁ ବୋଲି।